ମୋର ମା ନାହିଁ। ମୋତେ ପ୍ରେମର ପ୍ରତିଶ୍ରୁତି ଦେଇ ବାରମ୍ବାର ଶାରୀରିକ ସମ୍ପର୍କ କରି ରଖିଥିଲା। ଆଗରୁ ଦୁଇଥର ବି ମୁଁ ଗର୍ଭବତୀ ହେଇଥିଲି। ହେଲେ ବିବାହ ହେଇନଥିବାରୁ ମୋତେ ସେ ମନ ବଦଳେଇ ଦେଇ ମୋ ଗର୍ଭପାତ କଲା। ହେଲେ ଏବେ ମୁଁ 9 ମାସର ଗର୍ଭବତୀ। କ'ଣ କରିବି? ଏଭଳି କିଛି ଅଛିଣ୍ଡା ପ୍ରଶ୍ନ ନେଇ ନିଜେ ନ୍ୟାୟ ପାଇବା ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏହି ଯୁବତୀ ଜଣକ। ବିବାହର ପ୍ରତିଶ୍ରୁତି ଦେଇ ପ୍ରେମିକ ରଖିଥିଲା ଶାରୀରିକ ସମ୍ପର୍କ। 6 ବର୍ଷର ସମ୍ପର୍କରେ ଦାଗ ଲଗାଇ ଏବେ ପ୍ରେମିକ ଫେରାର ହୋଇଯାଇଛି। ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ପିପଲପଦର ଗାଁରୁ। ସୁମନ୍ତ ଭୋଇ ନାମକ ଏହି ଯୁବକ ସେହି ଗାଁର ଯୁବତୀଙ୍କ ସହ ରଖିଥିଲେ ପ୍ରେମ ସମ୍ପର୍କ। ଦୁଇ ଜଣଙ୍କର ଗୋଟିଏ ଗାଁ ହୋଇଥିବାରୁ ଅନାୟାସରେ ମିଶୁଥିଲେ ପରସ୍ପର ସହିତ। ଉଭୟଙ୍କ ଭିତରେ ଥିଲା ପ୍ରେମ। ଏପରିକି ଦୁଇ ପରିବାର ସଦସ୍ୟ ବି ଜାଣିଥିଲେ ଉଭୟଙ୍କୁ। ଆଉ ଏହି ଭଲ ପାଇବାର ସମ୍ପର୍କକୁ ବି ସମସ୍ତେ ସ୍ୱୀକୃତି ଦେଇଥିଲେ। ବାରମ୍ବାର ମିଳାମିଶା ଯୋଗୁଁ ପୂର୍ବରୁ ବି ଦୁଇଥର ଗର୍ଭବତୀ ହୋଇଥିଲେ ଯୁବତୀ। ହେଲେ ବିବାହ ହୋଇନଥିବାରୁ ଗର୍ଭ ନଷ୍ଟ କରିଦେଇଥିଲେ। ଏବେ ପୁଣି ସେ 9 ମାସର ଗର୍ଭବତୀ ଅଛନ୍ତି। ପେଟରେ ବଢୁଛି ଛୁଆ। ମାତ୍ର ଛୁଆର ବାପର ପରିଚୟ ପାଇଁ ଏବେ ବାରଦୁଆର ହେଉଛନ୍ତି 9 ମାସର ଏହି ଗର୍ଭବତୀ ଯୁବତୀ।
ମୋର ଅନ୍ୟାୟ ବେଲେ ମୋତେ ସେ ଭଲ ପାଇଲା ସୁମନ୍ତ ଭୋଇ। ସୁମନ୍ତ ଭୋଇ ମୋତେ ଭଲ ପାଇଲା, ମୋର୍ ସାଙ୍ଗେ ଶାରୀରିକ ସମ୍ପର୍କ ରଖ୍ଲା ଆଉ ବିହା ହେମୁ ବୋଲିକରି ମୋତେ କହେଲା। ଆଉ ମୋର୍ ସାଙ୍ଗେ ଶାରୀରିକ ସମ୍ପର୍କ ରଖ୍ଲା। ମୁଇଁ ଯେତେବେଲେ ତାର୍ ଆଡ଼ୁ ଗର୍ଭବତୀ ହେନି, ସେ 9 ମାସ ଗର୍ଭବତୀ ହେନି, ସେ ମୋତେ ଏବେ ଛାଡ଼ି ଦେଇକରି ପଲେଇ ଯାଇଛି। ମୋତେ ନି ରଖ୍ବା ଘରେ, ସେ ମୋର୍ ଘର୍କେ ନିଜେ ଆସି 5 ବର୍ଷ ହେଲା ମୋର୍ ସାଙ୍ଗେ ସମ୍ପର୍କ ରଖିଥିଲା। ଆର୍ ସେ ମୋର୍ ଘର୍କେ ନିଜେ ଆସେ, ମୋର୍ ବାପା ନି ଥିଲା ଟାଇମ୍ରେ ଆସି ମୋର୍ ଘର୍କେ ଆଉ ମୁଇଁ ତୋତେ ବିହା ହେମି ବୋଲିକରି କହେ ଆଉ ମୋର୍ ସାଙ୍ଗେ ସେ ସମ୍ପର୍କ ରଖିଲା। ନି ମୋତେ ଘରେ ବି ସମ୍ପର୍କ ରଖିଥିଲା ଆଉ ବାହାର ସାଇଡ଼୍ରେ ବି ଏନ୍ତା ଡକାଡୁକି କରେ। ଏବେ ସେ ପିଲା ବୁଲୁଛି ବାହାରେ। ହଁ, କେସ୍ ଦିଆହେଇଛି, ପୋଲିସ ତାକେ ଆରେଷ୍ଟ ନି କର୍ବାର୍।
ପୀଡ଼ିତା ନିଜର ଜନ୍ମ ହେବାକୁ ଥିବା ଛୁଆର ବାପର ପରିଚୟ ପାଇଁ ଦାବି କରିଥିବା ବେଳେ ସୁମନ୍ତ ବିବାହ ପାଇଁ ରାଜି ହିଁ ହେଉନାହାନ୍ତି। ଆଉ ଅନ୍ୟପଟେ ଏ ଅଭିଯୋଗ ପରେ କ'ଣ କହୁଛନ୍ତି ସାମାଜିକ କର୍ମୀ, ଶୁଣନ୍ତୁ।
ସେ ଆକ୍ଚୁଆଲି ହେଲାନ କମ୍ପ୍ଲେନ୍ ଦେଇଥିଲେ, 2-3 ମନ୍ଥସ୍ ଆଗରୁ କମ୍ପ୍ଲେନ୍ ଦେଇଥିଲେ, ତ କିଛି ରେଜଲ୍ଟ ନେଇ ଆସିଲା। ସେ ଆମ ଆଉ ଥରେ ଆସିଥିଲେ ଥାନାକେ। ତାପରେ ଥାନା ବାଲେ ଆମ ନିକେ ସେଲ୍ଟର ହୋମ୍କେ ପଠେଇଥିଲେ। ଆମେ ତାକୁ 5 ଡେଜ୍ ରଖିକିରି କାଉନସିଲିଂ କରାହେଲା। ତା ମଧ୍ୟମରେ ଆମେ ଜାଣିଲୁ ଯେ ସେ ଆଜିନ୍ ଲାଷ୍ଟ ମନ୍ଥ ହେଇଗଲାନ, ତ ଆମକୁ ସେ ପିଲା ମାନେ ଯେନ୍ତା ହେଲେ ବି ତାକେ ଧରବାକେ ପଡ଼ବା ବୋଲି ଆମେ ସାର୍ଙ୍କର ସାହାଯ୍ୟ ଲାଗି ଆସିଥିଲୁ ଏସ୍ପି ସାର୍ଙ୍କ ପାଖେ। 9 ମନ୍ଥସ୍ ହେଲାନ। ଦେଗାଁ ଥାନାର କହୁଛନ୍ ତ ସେ, ଆଉ ପିପଲ ପଦର ଗାଁର। ଆଡ଼ିସନାଲ୍ ଏସ୍ପି ସାର୍ ଆରେଷ୍ଟ କରବାର୍ ଲାଗି ଇଏ କହିଦେଇଛନ୍, ପରମିସନ୍ ଦେଇଛନ୍। ଦେଖୁ ଆଗକେ ଯାଇକି ପ୍ରୋସିଜର୍ କାଣା ଅଛି, ଆମେ ୱେଟ୍ କରିଛୁ ସେଥିର ଲାଗି। ହଁ, ଜଣା ତ ସେ ସେଇଟା ପଡ଼ୁଛି, କାହିଁଲେ because ସେମାନେ ରିଲେସନସିପ୍ରେ ମ୍ୟୁଚୁଆଲ୍ ଇଏରେ ହିଁ ଥିଲେ, କିନ୍ତୁ ଅଲ୍ ଅଫ୍ ସଡନ୍ ଏବେ ସେ ନାଇଁ ମିଲବାର୍, that means ସେ ଧୋକା ହିଁ ଦଉଛି।
ନ୍ୟାୟ ପାଇଁ ଯୁବତୀ ଜଣକ ଦେଓଗାଁ ଥାନାରେ ଅଭିଯୋଗ କରିଥିଲେ। ମାତ୍ର ପୋଲିସ ଯୁବକକୁ ଗିରଫ କି ସମାଧାନ ନ କରି 9 ମାସର ଗର୍ଭବତୀ ଥିବା ଯୁବତୀଙ୍କୁ ସଖି ସେଣ୍ଟର ଛାଡ଼ି ଦେଇଥିଲେ। ଯୁବତୀ ଜଣକ ସଖି ସେଣ୍ଟରରେ କିଛିଦିନ ରହିବା ପରେ ଏବେ ନ୍ୟାୟ ପାଇଁ ବଲାଙ୍ଗୀର ଏସ୍ପିଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି। ସେପଟେ ଥାନାରେ ମାମଲା ସତ୍ତ୍ୱେ ବି ଖୁଲ୍ଲମ ଖୁଲ୍ଲା ବୁଲୁଛି ପ୍ରେମିକ ସୁମନ୍ତ ଭୋଇ। ଏନେଇ ଯୁବତୀ ଜଣକ ଫୋନ୍ରେ କୋର୍ଟରେ ବିବାହ କରିବାକୁ କହୁଥିବା ବେଳେ ସେ କିନ୍ତୁ ମନା ହିଁ କରିଦେଉଛି। କହୁଛି, ଅଭିଯୋଗ କଲେ କି କାହାକୁ ଜଣାଇଲେ ମୋତେ କିଛି ଫରକ ପଡ଼ିବ ନାହିଁ। ମୁଁ ଜେଲ୍ ଗଲେ ମଧ୍ୟ ଟଙ୍କା ଖର୍ଚ୍ଚ କରି ବାହାରି ଯିବି। ଫସିବୁ ତୁ, ତତେ ଲୋକ କହିବେ ଅନେକ କଥା, ମୋତେ କ'ଣ କହିବେ ବୋଲି କହିଛି ପ୍ରେମିକ ଯୁବକ। ପ୍ରେମ ପ୍ରତାରଣା, ଶାରୀରିକ ସମ୍ପର୍କ ଆଉ ତାପରେ ଗର୍ଭାବସ୍ଥା, ଏଭଳି ଅନେକ ସ୍ଥିତି ଅନେକ ସମୟରେ ଯୁବତୀଙ୍କ ପାଇଁ ଗୋଟିଏ ଶିକ୍ଷା ଘଟଣା ହେଉଥିବା ବେଳେ କାହିଁକି ଜାଣି ପୁଣି ପୁଣି ସମସ୍ତେ ଫସନ୍ତି ଏଭଳି ଘଟଣାରେ, ତାହା ହିଁ ବଡ଼ ତାଜୁବର ବିଷୟ। ବଲାଙ୍ଗୀରରୁ ଶରତ ଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।